ରାବଣ।
ମୁଇଁ ଆକାଶ ଏସ୍କେ ପାୱାରରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଚାନ୍ ଟିପାର ଦୃଶ୍ୟ, ତାର ସାଙ୍ଗେ ଲଙ୍କାପତି ରାବଣ ଯିଏକି ଆଜି ତାଙ୍କର ନଗର ପରିଭ୍ରମଣ କରୁଛନ୍, ତ ତାଙ୍କର ଭିଡ଼ିଓଟା ବନଉଛେ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ଯାକେ ଦେଖୁନ୍, ଯେମିତିକି ଆପଣମାନେ ଜାଣିପାରିବେ ପ୍ରୋଗ୍ରାମ ହେଇପାରସି ଯେ। ଦେଖା। ଲଙ୍କାପତିଙ୍କର ଦିଗ୍ବିଜୟୀ ଯାତ୍ରାରେ ଆଜ୍ଞାଙ୍କ ଠାନୁ ଆମେ କିଛିଟା ଜାନ୍ମା ପ୍ରୋଗ୍ରାମଟା କେନ୍ତା ଲାଗୁଛି ଯେ।
ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛେ। ଆଉ ଇ ଯେ ମାନେ ରାବଣ ଦରବାର ବି ବହୁତ ବଢ଼ିଆ ଲାଗୁଛି। ପ୍ରୋଗ୍ରାମ ମାନେ ଅଛେ, ବିଶେଷ କରିକି ରାବଣ ଦରବାର ଆଉ ଏখানে ଆମର ବୈଠକି, କୀର୍ତ୍ତନ ବୈଠକି, ଏଇଟା ବି ବହୁତ ସୁନ୍ଦର ହେବା। ଆଉ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଆସୁନ୍, ଭଲ ଲାଗ୍ବା।
ଲଙ୍କାପତି ରାବଣଙ୍କର ଦିଗ୍ବିଜୟ ଯାତ୍ରାରେ ଲଙ୍କାପତିଙ୍କ ଠାନୁ ଆମେ କିଛିଟା ଜାନବାର୍ ଲାଗି ଚେଷ୍ଟା କର୍ମା, ତାଙ୍କ ଦିଗ୍ବିଜୟ ଯାତ୍ରାରେ କାଣା କାଣା ପେଇଛନ୍, କେନ୍ତା କେନ୍ତା ଲାଗୁଛେ ଆମର ଏଇ ଜାଗାନ, ସେ ଜିନିଷ ବି ଆମେ ଲଙ୍କାପତିଙ୍କ ଠାନୁ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଆଜ୍ଞା ଦେଖୁଥ, ଆପଣ ଯେନ୍ ଦିଗ୍ବିଜୟ ଯାତ୍ରା କରିଛନ୍ ସେ ବାବଦରେ କିଛିଟା କହୁନ୍।
ସୀତାଙ୍କୁ ଆଣିଛି ମୁହିଁ, ଯେଣୁ ରାମ ଛେଦ କଲା ସୂର୍ପନଖା ନାସା କର୍ଣ୍ଣ ଅନ୍ୟାୟ ଭାବରେ ନ ଛାଡ଼ିବି ମୁଁ। ତେଣୁ ଦିଗ୍ବିଜୟ କରିଥିଲି ଆଜି ମୁହିଁ ମୋର ସ୍ୱର୍ଣ୍ଣ ଲଙ୍କା ଗଢ଼। ଆନନ୍ଦରେ ଅଧୀର ହେଉଛି ମନ ମୋର, ମନମୁଗ୍ଧ କର ହେଉଛି ମୋର ସ୍ୱର୍ଣ୍ଣ ଲଙ୍କା ଗଢ଼। ସୀତା ହେବ ମୋର ପାଟରାଣୀ। ସହସ୍ର ରାଣୀ ମଧ୍ୟେ ହେବ ପାଟରାଣୀ।
ଆଜ୍ଞା, ଯେନ୍ ଆପଣ ଦିଗ୍ବିଜୟ ଯାତ୍ରା କରିଛନ୍, ଆମେ ତ ପଚରାବାରଟା ଦୁଃସାହସ ହେବା, କେତେ କାଣା ପାଇଛନ୍ ସେଟା ଟିକେ ବତେଇ ପାରବେ କି?
10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପାଇଅଛି ମୁଁ। ଆଉ ମୋର ସ୍ୱର୍ଣ୍ଣ ଲଙ୍କାଗଡ଼ର ପ୍ରଜାମାନେ ଯେଉଁ ସ୍ନେହ ମମତା ଦେଇଛନ୍ତି, ତାହା କେବେ ମୁଁ ଭୁଲି ପାରିବି। ଗଙ୍ଗା ସ୍ନାନରୁ ସ୍ନାନ ନାହିଁ, କାର୍ତ୍ତିକ ମାସରୁ ମାସ ନାହିଁ, ପୁରୀ ଧାମରୁ ଧାମ ନାହିଁ, ଆଉ ଲଙ୍କାଗଡ଼ ଅର୍ଥାତ୍ ଲଖମରା ଭଳିଆ ଗ୍ରାମ ଜଗତରେ ନାହିଁ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କର ଅନ୍ତିମ ପ୍ରଶ୍ନଟେ, ଆପଣ ଯେନ୍ ଭୂମିକାରେ ଅଛନ୍, ଗୋଟେ କଡ଼ା ଡାଇଲଗଟେ ଶୁଣବାର୍ ଲାଗି ଚାହୁଁଛୁ ଆମେ।
ରାବଣ ବିସ୍ପସ୍ତ୍ରସ ବୀରବିଂଶ ବାହୁ ନମ ଶ୍ରବଣ ଯାହାର ନୀରବ ବାରିଦ ରାଶି ତୀର ବାରିସ୍ରୋତ ନର ବାନର କିଙ୍ଗର ନାଗଯକ୍ଷ ଶରଣ ଘେନନ୍ତି ମୋର ହଲିଲେ ମୁକୁଟ ଦେବାସୁର ଘଟନ୍ତି ମୋ ପାଦେ ଦାସ ଭଲି। ବାରମ୍ବାର ରାମ ମତେ ଦେଲା ଅପମାନ, କାଟିଲା ଭଗ୍ନୀ ସୂର୍ପନଖା ନାସାକର୍ଣ୍ଣ, ନେବି ତୀବ୍ର ପ୍ରତିଶୋଧ ଦେବୀ ଦଣ୍ଡନରେ।
କମେଣ୍ଟ ମାଧ୍ୟମରେ ବତାବେ। ତାର ସାଙ୍ଗେ ଆଜିର ଯେନ୍ ଦିଗ୍ବିଜୟ ଯାତ୍ରା ହେଇଥିଲା, ତ ଆଜ୍ଞାଙ୍କର ଦିଗ୍ବିଜୟ ଯାତ୍ରା କେନ୍ତା ଲାଗଲା ସେଟା ବି ଆପଣ ମତାମତ ଦେବେ। ଆଉ ପ୍ଲିଜ୍ ଲାଇକ୍ ସେୟାର କରିକିରି ଯିବେ। ଧନ୍ୟବାଦ, ଜୟ ହିନ୍ଦ।